ଆଜ୍ଞା, ଆପଣଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ ଅମୃତ ବିନ୍ଦୁର ଆଜିର ଅଧ୍ୟାୟକୁ। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ଛୋଟିଆ କଥାର ଆମେ ଆଲୋଚନା କରିବା ଏବଂ ଅନୁଭବ କରିବା, ବିଚାର କରିବା ଏ କଥାଟିର ମହତ୍ତ୍ୱ କେତେ, ଗଭୀରତା କେତେ। ଏ କଥାଟି ଶୁଣିବା ପରେ ଆପଣ ନିଶ୍ଚୟ ଅନୁଭବ କରିପାରିବେ, ବିଚାର କରିପାରିବେ ଏବଂ ଜାଣିପାରିବେ ଦୃଢ଼ ଆତ୍ମବିଶ୍ୱାସ ମଣିଷର ମନରେ କିଭଳି ସାହସ ଏବଂ ଶକ୍ତି ସଞ୍ଚାର କରିଦେଇଥାଏ। କଥାଟି ହେଉଛି ରାମକୃଷ୍ଣ ପରମହଂସ ଦେବ ଏବଂ ନରେନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହେବା ବେଳର ପୂର୍ବର କଥା ଇଏ। ନରେନ କିଏ? ସ୍ୱାମୀ ବିବେକାନନ୍ଦ। ହଁ, ମୂଳକୁ ଆସୁଛି ମୁଁ। ସ୍ୱାମୀ ବିବେକାନନ୍ଦଙ୍କ ମନରେ ବା ନରେନଙ୍କ ମନରେ ଏକ ଜିଜ୍ଞାସା ଜାଗ୍ରତ ହୋଇଛି, ଜାତ ହୋଇଛି ଯେ ସେ ଈଶ୍ୱରଙ୍କୁ ସାକ୍ଷାତ କରିବେ, ବଞ୍ଚି ଥାଉ ଥାଉ ଈଶ୍ୱରଙ୍କୁ ସାକ୍ଷାତ କରିବେ। କି କଥା ଇଏ! କିଏ କିଏ ହସୁଛନ୍ତି, ଗୋଟେ ଫାଲତୁ କଥା କହୁଛି, ଇଆଡ଼ୁ ସିଆଡ଼ୁ କଥା କହୁଛି ବୋଲି ଭାବିଛନ୍ତି ଏବଂ ଅନେକ ପଢ଼ାପଢ଼ି କରିଛନ୍ତି। କୌଣସି ଜାଗାରେ ସରଳ ସହଜ ସେ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି ବା ତାଙ୍କୁ କେହି ବୁଝେଇ ପାରିନାହାନ୍ତି ଈଶ୍ୱର ସାକ୍ଷାତକାର ସମ୍ଭବ କି ନାହିଁ, ଈଶ୍ୱର ଅଛନ୍ତି କି ନାହିଁ, ଏ ଯେଉଁ ଈଶ୍ୱରୀୟ ସତ୍ତାଟି ପ୍ରକୃତରେ କ'ଣ। ସ୍ୱାମୀ ବିବେକାନନ୍ଦ ପରିଭ୍ରମଣରେ ବାହାରିଛନ୍ତି ଯେ ଗୁରୁଙ୍କର ସନ୍ଧାନରେ, ଗୁରୁଙ୍କ ସନ୍ଧାନ କରିବେ ଏବଂ ତାଙ୍କୁ ପଚାରିବେ ଯେ ଆପଣ ମୋତେ ଈଶ୍ୱରଙ୍କ ସହିତ ସାକ୍ଷାତ ଲାଭ କରିପାରିବେ? ମୁଁ ତାଙ୍କ ସହିତ ଦେଖିବାକୁ ଚାହୁଁଛି, ତାଙ୍କ ସହିତ ମୁଁ ଭେଟ ହେବାକୁ ଚାହୁଁଛି, ଭେଟ ପଡ଼ିବାକୁ ଚାହୁଁଛି। ବାହାରିଛନ୍ତି ସ୍ୱାମୀ ବିବେକାନନ୍ଦ। ସେ ସମୟରେ ଯେଉଁମାନେ ଥିଲେ ତ୍ରିକାଳଦର୍ଶୀ, ତତ୍ତ୍ୱଜ୍ଞାନୀ, ବ୍ରହ୍ମଜ୍ଞାନୀ, ଶାସ୍ତ୍ରବିତ୍, ସମସ୍ତଙ୍କ ପାଖରେ ଯାଇକରି ପହଞ୍ଚିଛନ୍ତି। ପଚାରିଛନ୍ତି, ମହାଭାଗ ମହାରାଜ, ଆପଣ ମୋତେ କୁହନ୍ତୁ, ଆପଣ ମୋତେ ଈଶ୍ୱର ସାକ୍ଷାତକାର କରାଇ ପାରିବେ? ସମସ୍ତେ ଟିକେ ଆଜ୍ଞା ହଡ଼ବଡ଼େଇ ଯାଇଛନ୍ତି, ହଡ଼କମ୍ପ ହେଇଯାଇଛନ୍ତି। ଆରେ ଇଏ ଗୋଟେ କ'ଣ ମେଞ୍ଚଡ଼ ଟୋକାଟେ ଆସିଛି, ଇଏ ମୋତେ ପଚାରୁଛି ଯେ ଈଶ୍ୱର ସାକ୍ଷାତକାର ମୋତେ କରେଇଦେବେ? ସେ ତଥାପି ପଚାରୁଛନ୍ତି ଯେ ଆପଣ ଈଶ୍ୱର ସାକ୍ଷାତକାର ଲାଭ କରିଛନ୍ତି? କିଏ କହୁଛି ଯେ ସାଧନାର ତୁରୀ ଅବସ୍ଥାକୁ ଗଲା ପରେ, ସମାଧିସ୍ଥ ଅବସ୍ଥାକୁ ଗଲା ପରେ ଈଶ୍ୱର ସାକ୍ଷାତକାର ସମ୍ଭବ। କିଏ କହୁଛନ୍ତି ବଞ୍ଚି ଥାଉ ଥାଉ ଈଶ୍ୱର ସାକ୍ଷାତକାର ସମ୍ଭବ ନୁହଁ, ସ୍ୱର୍ଗକୁ ଗଲେ ହିଁ ଈଶ୍ୱର ସାକ୍ଷାତକାର ସମ୍ଭବ। ହେଲେ ଏମିତିରେ ଆଜ୍ଞା ୟାଙ୍କ ମନରେ ଯେଉଁ ଜିଜ୍ଞାସାଟା ଜାତ ହେଇଛି ତାର ଉତ୍ତର ମିଳୁନାହିଁ କେଉଁଠି। ସବୁଆଡ଼େ ଯାଇଛନ୍ତି, ଫେରିକିରି ଆସୁଛନ୍ତି। ଗୋଟେ ଜାଗାରେ ବସିଛନ୍ତି, ଦିନେ ଜଣେ ଆସିକିରି ପଚାରୁଛି ଯେ ଆରେ ବାବୁ, ଏଠି କ'ଣ ବସିଛ, ଏମିତି ଚିନ୍ତା ବିବ୍ରତ ଥିଲା ଭଳି ଲାଗୁଛ? କହିଲେ ନାଇଁ ଆଜ୍ଞା, ମୁଁ ବହୁତ ଜାଗାରେ ବହୁତ ଜାଗା ବୁଲି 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 ଆସିଛି। ଆଉ କେଉଁଥିପାଇଁ ବୁଲୁଛ? ନା, ମୋତେ ଜଣେ ଗୁରୁଙ୍କର ଆବଶ୍ୟକତା ଅଛି, ଯିଏ ମୋତେ ବୁଝେଇ ପାରିବେ ଈଶ୍ୱର କ'ଣ, ଈଶ୍ୱରଙ୍କର ସତ୍ତା କ'ଣ ଏବଂ ମୁଁ ଈଶ୍ୱରଙ୍କୁ ସାକ୍ଷାତ କରିପାରିବି ନା ନାହିଁ। ସିଏ ବି ଭାବୁଛନ୍ତି ଆରେ ଇଏ ବି ଗୋଟେ ମେଞ୍ଚର ଟୋକାଟା, ଇଏ ଏମିତି ଗୋଟେ କ'ଣ ଭାବୁଛି। ତଥାପି ସିଏ କହୁଛନ୍ତି, ଆରେ ବାବୁ, ଏତେ ଆଡ଼େ ତ ବୁଲିଲଣି, ଏ ଯେଉଁ ଗଙ୍ଗାନଦୀ କୂଳରେ ଦକ୍ଷିଣେଶ୍ୱରରେ ରାମକୃଷ୍ଣ ପରମହଂସ ଦେବ ବୋଲି ଜଣେ ରହୁଛନ୍ତି, ଶୁଣାଯାଉଛି ମାଙ୍କ ସହିତ, ମାନେ ଦେବୀ କାଳୀଙ୍କ ସହିତ ତାଙ୍କର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ, ମା ପୁଅର ସମ୍ପର୍କ ଭଳି ସେ କଥା ହୁଅନ୍ତି କାଳେ। ଏଇଟା ଗୋଟେ କି କଥା? ନା, ଏତେ ଆଡ଼େ ତ ବୁଲିଲଣି, ଯ ଟିକେ ଦେଖା କରିକି ଆସ। ନରେନଙ୍କ ମନରେ ଟିକେ ଅହଂଜାତ ହୋଇଛି, ମୁଁ ଏତେ ଆଡ଼େ ଗଲିଣି, ଏତେ ଲୋକ, ଏତେ ସାଧୁସନ୍ତଙ୍କୁ ପଚାରିଲିଣି, କେହି ମୋତେ କିଛି କହିପାରୁନାହାନ୍ତି, ଚାଲ ଦେଖିବା। ତଥାପି ଯାଇଛନ୍ତି ଦିନେ ସନ୍ଧ୍ୟାକୂଳ ଗଙ୍ଗା ନଦୀ କୂଳରେ ସ୍ନାନ, ତ୍ରିସନ୍ଧ୍ୟାର ମାନେ ପୂର୍ବରୁ ଆଳତି କରିବା ପୂର୍ବରୁ ରାମକୃଷ୍ଣ ପରମହଂସ ଦେବ ଗଙ୍ଗା ନଦୀରୁ ଆସୁଛନ୍ତି ଉପରକୁ। ଯିଏ ଦେଖିଲେ, ଆରେ ଏଇ ଲୋକଟା ତ ବୋଧେ ସେ ଲୋକଟି କହିଥିଲେ ଯେ ଦାଢ଼ି ଥିବ, ଗୋଟେ ଛିନ୍ନ ବସ୍ତ୍ର ପରିଧାନ କରିଥିବ ବା ପିନ୍ଧିଥିବ, ଏସବୁ ତାଙ୍କୁ କହିଛନ୍ତି। ଦେଖିଲେ, ଆରେ ଏଇ ଲୋକଟି ତ କହିଲେ, ଏ ଯେଉଁ ଛିନ୍ନ ମଳିମୁଣ୍ଡିଆ ଭଲ କରି ଲୁଗା ପିନ୍ଧି ପାରୁନଥିବା ଲୋକଟା ମୋତେ ମୋର ଗୁରୁ ହେବ, ମୋତେ କ'ଣ ସିଏ ଶିଖେଇବ, କ'ଣ ଈଶ୍ୱର ସାକ୍ଷାତକାର ଲାଭ କରିବ? ତଥା କହିଲେ, ଏତେ ବାଟ ଯେତେବେଳେ ଆସିଛି, ଚାଲ ତଥାପି ଟିକେ ପଚାରି ଦେଇକିରି ଆସିବା। ରାମକୃଷ୍ଣ ପରମହଂସଙ୍କ ପାଖକୁ ଯାଇଛନ୍ତି, କହିଛନ୍ତି, ଆଜ୍ଞା ନମସ୍କାର, ମୁଁ ଏମିତି ଆସିଛି, ମୋତେ ଈଶ୍ୱର ସାକ୍ଷାତକାର ଲାଭ କରିପାରିବେ? କହିଲେ, ଆରେ ବାବୁ ବସ୍ ନା, ମୋର ଟିକେ ଆଳତି ଅଛି, ଆଳତି ସାରିକି ଆସିକିରି ତୋ ସହିତ କଥା ହେବି। ରାମକୃଷ୍ଣ ପରମହଂସ ମା କାଳୀଙ୍କର ଦିବ୍ୟ ଆଳତି ଅର୍ପଣ କରିକିରି ଆସୁଛନ୍ତି। ସନ୍ଧ୍ୟା ଆଳତି ପରେ କହିଲେ, ଆଜ୍ଞା ମୁଁ ଆପଣଙ୍କର ଅପେକ୍ଷାରେ। ହଁ ହଁ, ମୁଁ ଜାଣିଛି, ମୁଁ ଅପେକ୍ଷା କରିଥିଲି ପରା ତୁ ଆସିବୁ ବୋଲି। ଆରେ ଇଏ କ'ଣ, ତୁ ଆସିବୁ ବୋଲି ଅପେକ୍ଷା, ମୋତେ କ'ଣ ଜାଣିଛନ୍ତି ନା କ'ଣ? କହିଲେ, ନାଇଁ ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ପାଖକୁ ଯେ ମୋତେ ଈଶ୍ୱରଙ୍କ ସହିତ ଆପଣ ସାକ୍ଷାତ କରିପାରିବେ, ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି? କି କଥା, ଈଶ୍ୱରଙ୍କୁ ଦେଖିନି ଆଜ୍ଞା, କେମିତି କ'ଣ ଦେଖିଛନ୍ତି? ଆରେ ତତେ ମୁଁ ଯେମିତି ଦେଖୁଛି ମୋ ଆଖି ସାମ୍ନାରେ, ମୁଁ ଠିକ୍ ସେମିତି ହିଁ ଈଶ୍ୱରଙ୍କୁ ଦେଖିଛି। ଦେଖ, ମା ମୋର ଏଇଠି ଅଛନ୍ତି। ସ୍ୱାମୀ ବିବେକାନନ୍ଦ ଶିହରିତ ହୋଇ ଉଠିଛନ୍ତି ଏବଂ ସେ ଅନୁଭବ କରିପାରିଛନ୍ତି ଯେ ଇଏ ହିଁ ଗୁରୁ ପଦବାଚ୍ୟ, ଯିଏ ମୋତେ ଆତ୍ମବିଶ୍ୱାସ ଭରି ଦେଇଛି ମୋ ମନରେ, ଏବଂ ନିଶ୍ଚୟ ଇଏ ମୋତେ ଈଶ୍ୱରଙ୍କ ସହିତ ସାକ୍ଷାତ କରିଦେଇପାରିବେ। ଆତ୍ମବିଶ୍ୱାସର ପ୍ରତିଫଳନ ରାମକୃଷ୍ଣ ପରମହଂସଙ୍କର ସର୍ବାଙ୍ଗ ଶରୀରରେ ଖେଳିଯାଉଛି। ପ୍ରଣିପାତ ହୋଇଯାଇଛନ୍ତି, ସାଷ୍ଟାଙ୍ଗ ହେଇକିରି ପଡ଼ିଯାଇଛନ୍ତି ରାମକୃଷ୍ଣ ପରମହଂସଙ୍କର ପାଦ ତଳେ ସ୍ୱାମୀ ବିବେକାନନ୍ଦ। କହିଛନ୍ତି, ମୁଁ ଭାବୁଥିଲି ଆପଣ ଏମିତି, ଆପଣ ସେମିତି, କିନ୍ତୁ ମୋର ଦୃଢ଼ ବିଶ୍ୱାସ, ଆପଣ ଯେଉଁ ଆତ୍ମବିଶ୍ୱାସର ସହିତ ଯେଉଁ କଥାଟି କହିଲେ, ଆପଣ ମୋ ପାଖରେ ଯେଉଁ ଆତ୍ମବିଶ୍ୱାସଟିଏ ଖୁନ୍ଦି ଦେଲେ, ଭରିଦେଲେ, ଆପଣ ମୋତେ ନିଶ୍ଚୟ ଈଶ୍ୱରଙ୍କୁ ଦେଖା କରିପାରିବେ। ମୋତେ ଆପଣଙ୍କର ଶିଷ୍ୟ ହିସାବରେ ଗ୍ରହଣ କରନ୍ତୁ। ଗ୍ରହଣ କରିଛନ୍ତି ରାମକୃଷ୍ଣ ପରମହଂସ ଏବଂ ନରେନ୍ଦ୍ର କ୍ରମଶଃ ଦୀକ୍ଷା ଗ୍ରହଣ କରିସାରିବା ପରେ ସ୍ୱାମୀ ବିବେକାନନ୍ଦ ହୋଇଯାଇଛନ୍ତି। ଇଏ ହେଉଛି ଆଜ୍ଞା ଆତ୍ମବିଶ୍ୱାସ, ଯିଏ ଆପଣଙ୍କ ମନରେ, ମାନସିକତାରେ, ହୃଦୟରେ କ'ଣ ଭରି ଦେଉଛି? ଆତ୍ମବଳ ଭରି ଦେଉଛି। ସିଏ ହିଁ କେବଳ ଗୁରୁପାଦ ବାଚ୍ୟ। କଥାଟି ଏତିକିରେ ସାରୁଛି, ବିଦାୟ ଦିଅନ୍ତୁ, ନମସ୍କାର।